ଫାଫ ଡୁପ୍ଲେସି କ'ଣ ପାଇଁ ଖେଳିବେନି ଆଇପିଏଲ୍? ଆଇପିଏଲ୍ ଖେଳିବାକୁ ଛାଡ଼ି କାହିଁକି ଗଲେ ପିଏସ୍ଏଲ୍ରେ ଖେଳିବାକୁ? ଫାଫ ଡୁପ୍ଲେସି ସେ ଆଇପିଏଲ୍ ଆଉ ଖେଳିବେନି। ଆଇପିଏଲ୍ ଛାଡ଼ି ସେ ପିଏସ୍ଏଲ୍ରେ ଖେଳିବାକୁ ଯିବେ। ଆଇପିଏଲ୍ ଫ୍ୟାନ୍ମାନେ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗ ଆଉ ଆରସିବିର ପୂର୍ବତନ କ୍ୟାପ୍ଟେନ୍ ଫାଫ ଡୁପ୍ଲେସି ସେ ଆଉ ଆଇପିଏଲ୍ ଖେଳିବେନି। ଆଇପିଏଲ୍ 2026ରେ ସେ ଖେଳିବେନି, ସେ ପିଏସ୍ଏଲ୍ ଖେଳିବାକୁ ଯିବେ। 14 ବର୍ଷ, ହଁ, ପୁରା 14 ବର୍ଷ ହେଲା ଫାଫ ଡୁପ୍ଲେସି ଆଇପିଏଲ୍ ଖେଳି ଆସୁଛନ୍ତି। ସେ ଆଇପିଏଲ୍ରେ 154 ମ୍ୟାଚ୍ରେ 4700 ପ୍ଲସ୍ ରନ୍ କରିଛନ୍ତି। ତାଙ୍କର ଏଭରେଜ୍ 35 ପ୍ଲସ୍ ରହିଛି। ସେ ଦୁଇଥର ସିଏସ୍କେ ସହିତ ଟାଇଟଲ୍ ମଧ୍ୟ ଜିତିଛନ୍ତି। ଏମିତି ଗୋଟେ ଖେଳାଳି ହଠାତ୍ କାହିଁକି ଆଇପିଏଲ୍ ଖେଳିବେନି? ଡୁପ୍ଲେସି ନିଜ ଏକ୍ସରେ ଲେଖିଛନ୍ତି, 14 ସିଜନରେ ଏବେ ମୁଁ ଆଇପିଏଲ୍ ଅକ୍ସନରେ ମୋ ନାଁ ନ ଦେବାକୁ ଏବେ ମୁଁ ଡିସାଇଡ୍ କରିଛି ବୋଲି ସେ ଲେଖିଛନ୍ତି। ଏହା ବଡ଼ ପଦକ୍ଷେପ, କିନ୍ତୁ ମୁଁ ଗତ 14 ବର୍ଷ ପାଇଁ ଆଭାରୀ। India is a special for me, this is a not goodbye ବୋଲି ସେ ଲେଖିଛନ୍ତି। ଏହି ପୋଷ୍ଟ ଦେଖି ଫ୍ୟାନ୍ମାନେ ଦୁଃଖିତ ଅଛନ୍ତି, କାହିଁକିନା ସେ ଆଇପିଏଲ୍ ଆଉ ଖେଳିବେନି। 2012ରେ ସେ ସିଏସ୍କେ ପାଇଁ ଡେବ୍ୟୁ କରିଥିଲେ ଆଉ ସେ ସିଜନରେ 198 ରନ୍ କରିଥିଲେ। ସେ 2018 ଆଉ 2021ରେ ସିଏସ୍କେ ସହିତ ସେ ଆଇପିଏଲ୍ ଚାମ୍ପିୟନ ହେଇଥିଲେ। 2022ରୁ 2024 ପର୍ଯ୍ୟନ୍ତ ସେ ଆରସିବି ପାଇଁ କ୍ୟାପ୍ଟେନ୍ ରହିଥିଲେ। ସେ 2016 ଆଉ 2017ରେ ରାଇଜିଂ ପୁନେ ଜେଣ୍ଟରେ ମଧ୍ୟ ଖେଳିଥିଲେ। ଫାଫ ଡୁପ୍ଲେସି 2025ରେ ଆଇପିଏଲ୍ରେ କେଉଁ ଦଳ ସହିତ ଖେଳୁଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।